ଘୋଷଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ। ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେରାପଞ୍ଚମୀ ନୀତି ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ପାଳିଆ ମହାଜନ ମା ମହାଲକ୍ଷ୍ମୀଙ୍କୁ ମାଜଣା କରିବା ସହ ପାଟ ଶାଢ଼ୀ ଅଳଙ୍କାର ବେଶ କରାଇ ସାରିବା ପରେ ପୂଜାପଣ୍ଡା ସେବକ ପନ୍ତି ଭୋଗ କରିବେ। ଘଣ୍ଟ ଛତା ପଟୁଆରରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିବା ପରେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କ ସାକ୍ଷାତ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କର ଏ ମାନବୀୟ ଲୀଳାରେ ସାମିଲ ହେବା ପାଇଁ ଭକ୍ତମାନେ ଚାହିଁ ରହିଛନ୍ତି। ନବକିଶୋର ସାହୁ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନବ, ଭକ୍ତଙ୍କ ଭିତରେ ବର୍ତ୍ତମାନ କେତେ ଉତ୍ସାହ ଆପଣ ଦେଖିପାରୁଛନ୍ତି? ଆଜି ତ ପାଗ ଭଲ ରହିଛି, ଦର୍ଶନ ସମସ୍ତେ ସୁରୁଖୁରୁରେ କରୁଥିବେ।
ଦେଖନ୍ତୁ, ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆଜି ମଧ୍ୟ ହଜାର ହଜାର ଭକ୍ତ ଆସିଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଅପରପକ୍ଷରେ ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ମଧ୍ୟ ଦେଖେଇବି। ଦେଖନ୍ତୁ, ଯେଉଁ ନୃତ୍ୟଶିଳ୍ପୀମାନେ ରହିଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କୁ ତାଙ୍କ ନୃତ୍ୟରେ ଆପଣ ଦେଖୁଥିବେ ନୃତ୍ୟର ଉପହାର ଦେଉଛନ୍ତି, ମହାପ୍ରଭୁଙ୍କୁ ଜଣାଣ କରୁଛନ୍ତି ନିଜ ନୃତ୍ୟ ମାଧ୍ୟମରେ। ତେବେ ଚାଲନ୍ତୁ ତାଙ୍କର ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ବର୍ତ୍ତମାନ ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କ ପାଇଁ, କେତେ ଖୁସି ଅଛନ୍ତି ନୃତ୍ୟ?
ଜୟ ଜଗନ୍ନାଥ। ଆମେ ଲିଙ୍ଗରାଜ କଳା ନିକେତନ ଛାତ୍ରୀ, ଗୁରୁ ମନୋଜ କୁମାରଙ୍କ ଶିଷ୍ୟ ଅଟୁ। ଆଜି ପବିତ୍ର ହେରା ପଞ୍ଚମୀରେ ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କ ପାଖରେ ତାଙ୍କ ଜନ୍ମସ୍ଥାନରେ ନାଚିକିରି, ଆଉ ଯାହା ପ୍ରଭୁ ସେ ଜଗନ୍ନାଥଙ୍କ ଇଚ୍ଛା। ଆଉ ଆଜି ତ ପବିତ୍ର ହେରା ପଞ୍ଚମୀ, ଯେହେତୁ ମହାପ୍ରଭୁ ନିଜ କର୍ମବେଦୀକୁ ଛାଡ଼ି ଜନ୍ମବେଦୀକୁ ଆସିଛନ୍ତି ନିଜ ଭାଇ ଭଉଣୀକି ନେଇକି, ତ ମା ଲକ୍ଷ୍ମୀକୁ ଯେହେତୁ ଛାଡ଼ିକି ଆସିଛନ୍ତି, ମା ଲକ୍ଷ୍ମୀ ଆଜି ରାଗରେ ନନ୍ଦିଘୋଷକୁ ଭାଙ୍ଗିବାକୁ ଆସିବେ। ଆଉ ବହୁତ ଖୁସି ଲାଗୁଛି ଆଜି ବଡ଼ ମନ୍ଦିରରେ ନାଚିକି, ମାନେ ମହାପ୍ରଭୁଙ୍କ ପାଖରେ ତାଙ୍କ ଦାସୀ ହେଇକି ନାଚିବା ପାଇଁ, ଆଉ ଯାହା ତାଙ୍କ ଇଚ୍ଛା। ଆଉ
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅପରପକ୍ଷରେ ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ମଧ୍ୟ ଦେଖାଉଛି, କିପରି ଭାବରେ ଲମ୍ବା ଲାଇନ୍ ଲାଗିଛି ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମହାପ୍ରଭୁଙ୍କ ସନ୍ଧ୍ୟାରେ ଦର୍ଶନ କରିବା ପାଇଁ, ଯେହେତୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ, ସେ ତେଣୁ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ହଜାର ହଜାର ସଂଖ୍ୟାରେ ଦିନ ତମାମ ଆମେ ଯେଉଁ ଚିତ୍ର ଦେଖାଉଛୁ ଆପଣ ମଧ୍ୟ ଦେଖୁଛନ୍ତି କି ହଜାର ହଜାର ସଂଖ୍ୟାରେ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ରହିଛନ୍ତି ଭକ୍ତମାନେ ଆସୁଛନ୍ତି। ଅପରପକ୍ଷରେ ଆଜି ମଧ୍ୟ ହେରା ପଞ୍ଚମୀ ରହିଛି, ଯାହା ମଧ୍ୟ ସୂଚନା ରହୁଛି ପାଖାପାଖି ରାତି 11ରୁ 12 ମଧ୍ୟରେ ହେରା ପଞ୍ଚମୀର ଯେଉଁ ନୀତି ରହିଛି ସେ ନୀତିକାନ୍ତି କରାଯିବ ଏବଂ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଆସିବେ ଏବଂ ଏଠାରେ ଯେଉଁ ବିଧି ରହିଛି ସେ ବିଧି ଅନୁସାରେ ସେସବୁ ପୂଜା ଅର୍ଚ୍ଚନ କରାଯିବ। ତେଣୁ ଆଜି ଯେହେତୁ ହେରା ପଞ୍ଚମୀ ରହିଛି, ହେରା ପଞ୍ଚମୀରେ ଭକ୍ତମାନଙ୍କର ଛୁଅ ଛୁଟିଛି ବର୍ତ୍ତମାନ ସମୟରେ। ଆପଣ ଦେଖୁଥିବେ ଗୁଣ୍ଡିଚା ମନ୍ଦିରକୁ ଏବଂ ଗୋଟେ କୁହାଯାଇପାରେ ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱ ରହିଛି ହେରା ପଞ୍ଚମୀର। ଦେଖନ୍ତୁ, ଯେହେତୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଏକୁଟିଆ ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, ଯାହାର ରୋଷ ଆଜି ହେରା ପଞ୍ଚମୀରେ ଦର୍ଶାଯାଇଛି। ଏବଂ ଯେଉଁ ରହିଛି ଯେଉଁ ରୀତିକାନ୍ତି ରହିଛି ଆପଣ ଯଦି ଦେଖିବେ ହେରା ପଞ୍ଚମୀ ପାଇଁ ମଧ୍ୟ ଗତକାଲି ଏଇ ବନକ ଲାଗି ନୀତି ମହାପ୍ରଭୁଙ୍କର ସମ୍ପନ୍ନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତି ଅନୁସାରେ ବର୍ତ୍ତମାନ ସମୟରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଯେଉଁ ଆଗାମୀ
ନିଶ୍ଚିତ ଭାବେ ନବ, ଆମେ ଅପେକ୍ଷା କରିବା ସେ ଦିବ୍ୟ ମୁହୂର୍ତ୍ତକୁ ଯେତେବେଳେ ମା ମହାଲକ୍ଷ୍ମୀ ଆସିବେ ଏବଂ ରଥ ଭାଙ୍ଗିବେ। ସମସ୍ତେ ସେମାନେ ବିଲଳକୁ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନବ ଆପଣ ସବିଶେଷ ସୂଚନା ପାଇଁ।